ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଭାଇମାନେ, ଆଜି ଡ୍ରାଇଭର ଏକତା ମହାମଞ୍ଚ ସମସ୍ତ ଭାଇମାନେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଛୁ, କାରଣ ଖବର ଥିଲା ଯେ 12 ତାରିଖ ପହଞ୍ଚନ୍ତୁ, 12 ତାରିଖ ବିଧାନସଭାରେ କିଛି ଆଲୋଚନା ହେବ, ମାନେ ସେକ୍ରେଟାରୀ ସହିତ ବସିକି କିଛି ଆଲୋଚନା ହେବ ବା କିଛି ଯେଉଁ ଆମର ଦାବି ବିଷୟରେ କିଛି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଯେଉଁଟାକି ଖବର ମିଳିଛି। ତେଣୁକରି ଆମେ ସମସ୍ତେ ଆସିଛୁ। ଆମେ ତ ବର୍ତ୍ତମାନ ଦେଖନ୍ତୁ, ଘନ ଭାଇ, ଚୈତନ୍ୟ ଭାଇ, ମୁଁ, ଦୀପକ ଭାଇ, ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଏବଂ ତାଙ୍କ ସହିତ ବର୍ତ୍ତମାନ ପହଞ୍ଚି ଆସିଛନ୍ତି ଆମ ଭାଇମାନେ। ଦେଖାଉଛି, ଦେଖନ୍ତୁ, ସମସ୍ତ ସଂଘର ଭାଇମାନେ ପହଞ୍ଚିଲେଣି, ଯେଉଁଟାକି ଦୁଇ ଦୁଇ ଜଣ ଭାଇମାନଙ୍କୁ ରିକ୍ୱେଷ୍ଟ କରାହେଇଥିଲା ପ୍ରତ୍ୟେକ ସଂଗଠନରୁ। ତ ଆମର ମୋଟର ଚାଳକ ସଂଘ ଏବଂ କଳିଙ୍ଗ ଅଟୋ, ତା ସହିତ ଆମର ନାଇଟ୍ ହେଲ୍ପ କ୍ୟାବ୍ ଟ୍ରଷ୍ଟ, ସବୁ ଭାଇମାନେ ପହଞ୍ଚି ସାରିଛନ୍ତି। ନାଇଟ୍ ହେଲ୍ପ କ୍ୟାବ୍ ଟ୍ରଷ୍ଟ। ତ ନିଶ୍ଚୟ ଭାଇମାନେ, ଆମେ ଆଶା କରିକି ତ ଯାଉଛୁ, ଯାହା ହଉ ଶୁଭଙ୍କର କିଛି ହଉ, ସରକାର କାଳେ ଆମର ଦାବି ମାନି ନିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦ ରହୁ। ହୁଏତ ଜାଣିନୁ ଆଜି ପୂରଣ ହେବ କି ଆଗାମୀ ଦିନରେ କେବେ ପୂରଣ ପାଇଁ କିଛି ପୁଣି ପ୍ରତିଶ୍ରୁତି ମିଳିବ, କିନ୍ତୁ ବର୍ତ୍ତମାନ ଯିବା ସମୟରେ ନିଶ୍ଚୟ ସମସ୍ତେ ଗୋଟେ ଆଶା ନେଇକି ଯାଉଛୁ। ଭାଇମାନେ ଲୁଚି ଯାଇଥିଲେ ଆମର।
ଧରିକି ତମେ ଜୋରରେ କଥା ଲଗେଇ ଦେଇଛ। ମୁଁ ଟିକେ, ହଁ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଯାଉ, ଧନ୍ୟବାଦ।
ତ ଭାଇମାନେ, ବର୍ତ୍ତମାନ ବାହାରିଲୁ ଆମେ, ସମୟ ତ ଦିଆଯାଇଛି, ଆସିନାହାନ୍ତି। କିଛି ସମୟ ଭିତରେ ଆମେ ମାନେ ବିଧାନସଭା ଯିବୁ ଭଳିଆ ଲାଗୁଛି। ତା ଭିତରେ ଦେଖୁ କ'ଣ ରେଜଲ୍ଟ ମିଳୁଛି, ନିଶ୍ଚୟ ଆପଣମାନଙ୍କୁ ପୁଣି ଥରେ ଜଣେଇବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।